ପ୍ରଥମ ଦାୟୀ ଦେଖିବାକୁ ଗଲେ ଦାୟୀ କିଏ? ଦାୟିତ୍ୱ ଦେଖିବାକୁ ଗଲେ ଆମର ବ୍ୟବସ୍ଥା ଆମ ପାଇଁ ଦାୟୀ। କାରଣ ଯେତେବେଳେ ଲୋକ ଆସି ପହଞ୍ଚୁଛନ୍ତି, ସୁରକ୍ଷା କର୍ମୀ ଟାଇଟ୍ ରହୁନି ବା ଚେକିଂ ଜିନିଷ ଠିକ୍ ରହୁନି। କାରଣ ଯେତେବେଳେ ଲୋକ ବସୁଛନ୍ତି ବା ଯାହା ବି କରୁଛନ୍ତି, କିଏ ଗେମ୍ ଖେଳେ, କିଏ ମୋବାଇଲ ଖେଳେ, କିଏ ବହୁତ ଜିନିଷ ଖେଳନ୍ତି, କିଛି ଲୋକ ତାମସା ଖେଳନ୍ତି, କିଛି ଲୋକ ତାଳି ମାରନ୍ତି, କିଛି ଲୋକ ଅନ୍ୟ ଦିଗେ ତାମସା କରନ୍ତି, କିଛି ଲୋକ ସିଧା ଠାକୁର ଦର୍ଶନ କରନ୍ତି। ସମସ୍ତ ଠାକୁର ଦର୍ଶନ କରିବାକୁ ବି ଆସନ୍ତିନି। ଲୋକ ପଡ଼ିଯାଆନ୍ତି, ଆଉ ଜଣେ ଲୋକ ପିଲା ପୁଲି କରି ଜିନିଷ ନେବା ପାଇଁ ଚେଷ୍ଟା କରନ୍ତି, ବହୁତ ପ୍ରକାର ଜିନିଷ କରନ୍ତି। ଯେତେବେଳେ ଜିନିଷ ଆସିଲା, ପ୍ରଥମେ ବାଣ ଉପରେ ଯୋଉ କଥା ଉଠିଲା, ବାଣ ଯଦି ଆସିଲା ତାହେଲେ ପ୍ରଥମେ ବାଣଟାକୁ ଯୋଉମାନେ ଦାୟିତ୍ୱରେ ଥିଲେ ସେମାନେ ବାଣଟାକୁ ଜଗିଲେନି କାହିଁକି? କାହିଁକିନା ବାଣ ହଠାତ୍ ନା ବାଣ ମନୁ ଫୁଟିଯାଏ, କିଏ ଫୁଟେଇନି କି ବାଣଟା ଯେତେବେଳେ ବାଣ ନେଇ ଫୁଟା ଯାଉଛି, ତାର ସୁରକ୍ଷା କର୍ମୀ ବା ଯୋଉମାନେ ନେଇ ଦାୟିତ୍ୱ ନେଇଛନ୍ତି ସେମାନେ ତ ବାଣଟା ନେଇକି ଡିଷ୍ଟାନ୍ସ ନେଇ ରଖୁଛନ୍ତି। ଆଉ ବାଣ ଯିଏ ଫୁଟାଏ ସେ ଲୋକଟା ଅଲଗା ଥାଏ, ସେଇ ନର୍ମାଲ ଲୋକ ଫୁଟାଏନି। ଦେଖିବେ ବାହାଘର ଯାଉଛନ୍ତି, ବରଯାତ୍ରୀ ଯାଉଛନ୍ତି, ବାଣ ଆଉ ଗୋଟେ ଲୋକ ଫୁଟାଏ, ସେ ଆଗରେ ବରଯାତ୍ରୀ ନେଇ ଆଗରେ ଫୁଟାଏ, ଡିଷ୍ଟାନ୍ସ ଫୁଟାଏ, କାହିଁକି ବରଯାତ୍ରୀ ନାଚୁଛନ୍ତି, କାହିଁକି ନା ଲୋକଙ୍କର ପଡିଯିବ। ଏଠି ଯଦି ବାଣ ଫୁଟିବା ଦ୍ୱାରା ସେମିତି ଜଗି ତାକୁ ଜଗିବାର ଥିଲା, କାହିଁକିନା ସେ ବାଣ ଫୁଟିବା ପରେ ସେ ଜଗେ, ଡଙ୍ଗା ଫୁଟା ଯୋଉଠି ଫୁଟା ସେ ଜଗନ୍ତି। କିନ୍ତୁ ଗୋଟେ ଜାଗାରେ ଯୋଉମାନେ ଗଛ ଥିଲା ମାନେ କିଏ ଜାଣିଶୁଣି ରଖିଥିଲା ବା ତାକୁ କିଏ କୌଣସି କାରଣ ରଖାଯାଇଥିଲା, ଯୋଉ କାରଣ ତାକୁ ମଧ୍ୟ ଖୋଜାଯାଉ। କାହିଁକିନା ଯୋଉ ଜୀବନ ବର୍ତ୍ତମାନ ଯାଇଛି ସେ ଜୀବନ କେହି ଫେରସ୍ତ ପିଲା ପାଇବେନି କି ତାଙ୍କ ଘରକୁ ତ ଜଗିବା ଦରକାର, କାହାକୁ ତାଙ୍କ ଘରକୁ ପ୍ରଶାସନକୁ ପହଞ୍ଚିବା ଦରକାର, କାହିଁକିନା ତାଙ୍କ ବୁଝିବା ଦରକାର, ତାଙ୍କ କଥା ଦୁଃଖ ବୁଝିବା ଦରକାର। କାହିଁକିନା ତାଙ୍କ ଘରୁ ପିଲା ଯାଇଛନ୍ତି, ତାଙ୍କ ଘରୁ ଲୋକ ଚାଲିଗଲେ, ତାଙ୍କ ବର୍ତ୍ତମାନ ଦୁଃଖ ଅଛି ସୁଖ ଅଛି, କିଏ କେମିତି ଜାଣିବ? କିଛି କିଏ ଜାଣିପାରିବେନି। କାହିଁକିନା ପ୍ରଥମେ ଅସୁବିଧା ଯାହାର ଭୋଗିଲା ସେ ଅସୁବିଧା ଭୋଗ କିଏ ପାଳନ କରିବ? ତେଣୁ ବର୍ତ୍ତମାନ ମେଡିକାଲ ଫେସିଲିଟି ଆମର ଯୋଉ ବିଷୟ ଦେଖାଯାଉଛି, ପୁରୀ ମେଡିକାଲ ଯୋଉ ହଉଛି, ପୁରୀ ମେଡିକାଲ କୌଣସି ପ୍ରକାର ସୁବିଧା ନାହିଁ। ପୁରୀ ମେଡିକାଲ ଯଦି କୌଣସି ଲୋକ ସାଙ୍ଗେ ସାଙ୍ଗେ ପହଞ୍ଚେ, ତାକୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର କଟକ ପଠାଯାଉଛି, ଯାହାଫଳରେ ଲୋକ ବାଟ ଗଲେ ଲୋକ ମରିଯାଉଛି। ପୁରୀ ମେଡିକାଲ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ଭିତରେ ଆଉ ଭିତରେ ଚେକିଂ କରି ହେଇପାରନ୍ତି, ଯେତେ କର୍ମୀ ଥିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ପୁରୀ ମେଡିକାଲ ବ୍ୟବସ୍ଥା କରାଯାଉ। କାରଣ ସାଙ୍ଗେ ସାଙ୍ଗେ ମେଡିକାଲରେ ଯୋଉ ପୁରୀ ଯାକ ଟ୍ରିଟମେଣ୍ଟ ହୁଅନ୍ତୁ, ପୁରୀ ଭଲ ଡକ୍ଟର ଦରକାର, ପୁରୀ ଅଧିକ ଡକ୍ଟର ଦରକାର ଯୋଉମାନେ ପୁରୀକୁ ଦେଖିପାରିବେ। ଯୋଉ ମେଡିସିନ ସୁନ୍ଦର ଖୋଲା ହେଇଛି ତା ଭିତରେ ମେଡିସିନ ନେବା ପାଇଁ, ତାର ତ ଅଧା ମେଡିସିନ ରହୁନି। ଯୋଉମାନେ ମେଡିସିନ ନେବାକୁ ଆସୁଛନ୍ତି ସେମାନେ ବାହାରେ କିଣୁଛନ୍ତି। କାହିଁକିନା ମେଡିସିନ ଯଦି ଆପଣମାନେ ଲେଖୁଛନ୍ତି, ତା ଯଦି ଲେଖନ୍ତୁ ବାହାରେ ନିଅନ୍ତୁ, ଡକ୍ଟର ଲେଖନ୍ତୁ, ଲୋକ ବାହାରୁ କିଣିବେ। ଆପଣ କାହିଁ ଲେଖୁଛନ୍ତି ଯେ ଆପଣ ଆମ ସେଣ୍ଟର ଲେଖନ୍ତୁ, ସେଣ୍ଟର ଲେଖୁଛନ୍ତି, ଲୋକ ମେଡିସିନ ପାଉନାହାନ୍ତି। ତେଣୁ ଲୋକମାନଙ୍କ ପ୍ରଥମ ଜିନିଷ ଏଠି ଯୋଉ ଦିଅନ୍ତୁ, ଆଉ ଗୋଟେ ନରେନ୍ଦ୍ର ପୋଖରୀ ଯୋଉ ପାହାଚ ହେଇଛି ଦେଖନ୍ତୁ, ପାହାଚ ଅନୁଭବ ପଥର ଲଗା ହେଇଛି, ପାହାଚ ସାଇଜ କରାହେଇନି। ପାହାଚ ଯୋଉମାନେ ଚଲାବୁଲା କରି ଖସି ଗଳି ପଡିପାରିବେ, କାରଣ ଏଇ ଜାଗାରେ ଠିକ ନାହିଁ। ଯୋଉ ତା ପୂର୍ବରୁ ଆପଣଙ୍କର ସବୁ ଜିନିଷ ଜଗିବା କଥା। ସୁରକ୍ଷା କର୍ମୀ ମୋଟାମୋଟି ଆପଣଙ୍କର ଯଦି କୌଣସି ମିନିଷ୍ଟର ଆସିଲେ ଆପଣ ଜଗି ପାରୁଛନ୍ତି, ସବୁ ଟିକିନି ଜଗୁଛନ୍ତି, ସେମିତି ଲୋକମାନଙ୍କ ଆପଣ ନେଇକି ଭୋଟ ତ ଦଉଛନ୍ତି ଆପଣ ନା, ଆପଣ ଏଇ ଲୋକ ଭୋଟ ଦେଲା ଆପଣ ଜଗୁଛନ୍ତି। ତେଣୁ ପ୍ରଥମ କାମ ହେଲା ଆପଣ ଗାର୍ଡ କିଛି ରହିବା ଦରକାର, ଏଠି ସବୁ ଜଗିବା ଦରକାର, ଜଗିକି ଠିକ ଦେଖିବା ଦରକାର। ଆଉ ଗାର୍ଡ ଆସି ନିଜେ ମୋବାଇଲ ଖେଳୁଥିବେ, ଅନ୍ୟ ଜଗିବି, ସେମିତି କାମ ହବ ନାହିଁ। ଯଦି ଜଗାଜଗି ଠିକ କରିବେ ତାହେଲେ କାମ ହବ, ନହେଲେ ନାଇଁ ହବନି। କାରଣ ଆମେ ଜୀବନ ଯଦି ୱାନ୍ସ ଥରେ ପଳେ, କେତେ କଷ୍ଟରେ ପିଲା ଛୁଆ ଜାଣିଛନ୍ତି, ବହୁତ ଲୋକ ପିଲା ଛୁଆ ହଉନି ଆଜିକା ଦିନରେ। ବହୁତ ଠାକୁରଙ୍କୁ ଡାକିଲେ ପିଲା ଛୁଆ ହଉଛି। ସେ ପିଲା ଛୁଆ ହେଲା ପରେ ସେ ଡାକୁଛି, କିନ୍ତୁ ପିଲାଟା ଭଲ ସ୍କୁଲରେ ପଢିବ, ଭଲ ମଣିଷ କେମିତି ହବ, ତା ଗଠନ କରିବା ତାଙ୍କୁ ସମୟ ଦରକାର ପଡୁଛି। ଭଲ ସ୍କୁଲ ପରେ ଗାର୍ଡେନ ଭିତରେ ଭିଡ଼ିଆ ଭିଡ଼ି ହଉଛନ୍ତି, ଆରେ ପାଠ ପଢା ପାଇଁ ଗାଡି ହଉଛନ୍ତି, ଭିକାରୀ ଭଳିଆ ଭିକାରୀ ଲୋକ କହୁଛି ନା ଭିକାରୀ, ସେ କହୁଛି ରିକ୍ସା ବାଲା, ସେ କହୁଛି ଦୋକାନୀ ବାଲା, ସେ କହୁଛି ପାନ ଦୋକାନୀ, କିଏ କହୁଛି କାରେ ସେଇ କଷ୍ଟ କରିକି ସେ ପିଲା ବଡ କରୁଛି, ସେ ସେଲୁନ ବଡ କରୁଛି। କିନ୍ତୁ ବଡ କରିବା ପର୍ଯ୍ୟନ୍ତ ତା ପିଲା ଯଦି ପଳେଇ ଯାଉଛି, ପିଲା କିଏ ଆଣିଦବ? ପିଲା ଭବିଷ୍ୟତ ଦେଖିଛନ୍ତି କିଏ ଦେଖିନାହାନ୍ତି? ତେଣୁ ଆମେ ପିଲାଟା ବଡ କରିବା ଦାୟିତ୍ୱ ଆମର ଥିଲା, ଆମେ ତାକୁ ରଖିଲା, ଆମେ ତାକୁ ଜଗେଇ ପାରୁନି। ତ ଆମେ ପିଲାକୁ ଯଦି ଆମେ କାଲି ଆମ ଆଗରୁ ପିଲାଟା ପଳେଇଛି, ତାକୁ ତ ଆମେ ଫେରି ପାରିବାନି, କିନ୍ତୁ ତାଙ୍କ ଦୁଃଖ ଦେଖିବା କାରଣ ସେ ପ୍ରଶାସନ ନେଇ ତାଙ୍କ ଘରେ ପହଞ୍ଚିବା ଦରକାର, ସବୁ ନଜର କରିବା ଦରକାର, କି ଯିଏ ଯିଏ ଯାଇଛନ୍ତି ଦେଖିବା, ତାକୁ ଯୋଉ ପିଲା ମେଡିକାଲ ପଢିଛନ୍ତି ତାଙ୍କୁ ଦେଖିବା ଦରକାର। କାହିଁକିନା ନ ଦେଖିଲେ ଏଇଟା ନିଜ ଚାଲିବନି। କାହିଁକିନା ଆମେ ସବୁବେଳେ ଜଗୁଛେ, ସେମିତି ଆମେ ସଂସାର ନେଇ ଜଗିବା, ତାହେଲେ ଆଗକୁ ଯିବା।